ଟୋଟାଲ ଏୟାରପୋର୍ଟରେ ଗଲା ଭଳିଆ ଫିଲ୍ ହେଉଛି ପୁରା total airport. Welcome to Baba Saheb Bhimrao Ambedkar bus terminal, Bhubaneswar, ଯାହାକି ନୂଆରେ ବର୍ତ୍ତମାନ ହେଇଛି। ଆଉ ମୁଁ ଆପଣଙ୍କୁ ଏହି ବସ୍ ଟର୍ମିନାଲର ଗୋଟେ ଛୋଟିଆ ଟୁର୍ ଦେଇଦେଉଛି। ନମସ୍କାର, ଜୟ ଜଗନ୍ନାଥ। ଆଇଓ ବ୍ଲଗ୍ସର ଆଜିର ଏପିସୋଡ଼କୁ ମୁଁ ରଜ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ଆଣ୍ଡ କିଛି ଇନଫର୍ମେଟିଭ୍ ଭିଡ଼ିଓକୁ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ବରମୁଣ୍ଡା ଏରିଆ, ଯେଉଁଟାକି ଆମେ ଆଗରୁ ବରମୁଣ୍ଡା ବସଷ୍ଟାଣ୍ଡ ବୋଲି ଭାବିଥିଲେ, କିନ୍ତୁ ଏଇଟା ଏବେ ବର୍ତ୍ତମାନ ହେଇଯାଇଛି ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ। ବହୁତ କିଛି ଚେଞ୍ଜେସ୍ ହେଇଛି, ବହୁତ କିଛି ଜାଣିବାର ଅଛି। ଯେଉଁମାନେ ନୂଆ ଆସିବେ ସେମାନେ ପୁରା ପାଗଳ ପଡ଼ିଯିବେ, କ'ଣ କରିବାର ଅଛି ଏ ବସଷ୍ଟାଣ୍ଡକୁ ଆସିକି, କେଉଁଠୁ ଯାଇକି ବସ୍ ଧରିବେ, କ'ଣ କିଛି ଜଣାପଡ଼ିବନି। ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ଗାଇଡ଼ ଗୋଟେ ଦେବି, ଫୁଲ୍ ଟୁର୍ ଗୋଟେ ଦେଇଦେବି ଏଇ ବସ୍ ଟର୍ମିନାଲର। ତ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ, ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ରହିବାର ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଯଦି ଭିଡ଼ିଓଟା ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ and ଅନ୍ୟମାନଙ୍କ ସହ ଅନ୍ୟମାନଙ୍କୁ ନିଶ୍ଚୟ କହିବେ, ଆଉ ମେ ବି ସେମାନଙ୍କ ପାଇଁ ବି ବହୁତ ହି ହେଲ୍ପଫୁଲ୍ ହେବ। ତ ଫାର୍ଷ୍ଟ କଥା ହେଲା କି ଏଠି ଟ୍ରାଫିକ୍ ରହିଯାଇଛି। ଏବେ ଆପଣ ଏଠି ଟ୍ରାଫିକ୍ ଲାଇଟ୍ ପାଇଯିବେ, ଏଠି ଯେଉଁ ଟ୍ରାଫିକ୍ ପୋଷ୍ଟ ହେଇଯାଇଛି, ଆଉ ଏ ମଝିରେ ଯେଉଁ ସର୍କଲଟା ଥିଲା ସେ ସର୍କଲ ଉଠିଯାଇଛି। ତ ବେସିକାଲି ଏଇ ଯେଉଁ ଟର୍ମିନାଲରେ ତିନିଟା ଗେଟ୍ ଅଛି, ଏଇଟା ହେଉଛି ଗେଟ୍ ନମ୍ବର 1, ଯେଉଁଟାକି ଏଇ ଖଣ୍ଡଗିରି ପଟୁ ଆସିଲେ ଗେଟ୍ ନମ୍ବର 1 ପଡ଼ିବ, ଯେଉଁଠିକି ବସ୍ ଖାଲି ଏଣ୍ଟ୍ରି ହେବ। ଆପଣମାନେ ଏଠି ବସ୍ ଏଣ୍ଟ୍ରି କରିପାରିବେ, ଯାତ୍ରୀମାନେ ଯାଇପାରିବେ ନାହିଁ ଏଠି। ଆଉ ଗୋଟେ ଅଛି ଯେଉଁଟାରେ କି ଏକ୍ଜିଟ୍ ହେବ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ପ୍ରାୟ ଲୋକଙ୍କର ଏବେ ବି ଡାଉଟ୍ ଅଛି। ଦେଖନ୍ତୁ, ଏବେ ଗୋଟେ ଅଟୋଟେ ଆସିଲା, ଏଇପଟେ ଛାଡ଼ିଲେନି, ଅଟୋଟାକୁ କହିଲେ 3 ନମ୍ବର ଗେଟ୍ ପଟେ ଯିବାକୁ, କିନ୍ତୁ ବସ୍ ସବୁ ଏଇପଟେ ଯାଇପାରିବ। ଏଇଠି ଲେଖା ହେଇଛି ପ୍ରବେଶ, ଏଠି ଆପଣ ପ୍ରବେଶ କରିକି ଭିତରକୁ ଯାଇପାରିବେ। ଦେଖନ୍ତୁ, ଏଠି ସବୁ ବସ୍ ଗୁଡ଼ା ହିଁ ଭିତରକୁ ଯାଉଛି ପ୍ରାୟ। ଏଠି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ କହିଦେବେ କୁଆଡ଼େ ଯିବାର ଅଛି। ଆଉ ଇଏ ରହିଲା 1 ନମ୍ବର ଗେଟ୍ର ଏଣ୍ଟ୍ରାନ୍ସଟା। ତ ଆପଣ ବର୍ତ୍ତମାନ ଦେଖିଲେ 1 ନମ୍ବର ଗେଟ୍ର ଏଣ୍ଟ୍ରାନ୍ସଟା, ଯେଉଁଟାରେ କି ଓନ୍ଲି ଖାଲି ବସ୍ ହିଁ ଯାଉଛି। ଆମେ ବର୍ତ୍ତମାନ ଯାଉଛେ ସେକେଣ୍ଡ ନମ୍ବର ଗେଟ୍କୁ, ଯେଉଁଠି ବସ୍ ଗୁଡ଼ା ଯେଉଁ ଭିତରକୁ ଯାଇଛି ସେ ବସ୍ ଗୁଡ଼ା ସବୁ ଏକ୍ଜିଟ୍ ହେବ। ତ ଚାଲନ୍ତୁ ସେକେଣ୍ଡ ଗେଟ୍ ଆଡ଼େ ଟିକେ ବୁଲି ଦେଇକି ଆସିବା। ତ ଯେହେତୁ ଏ ରୋଡ଼ରେ ବର୍ତ୍ତମାନ ଗାଡ଼ି ରଖିବାକୁ ଆଉ ଏଲାଉ ନାହିଁ, ତ ଏ ରୋଡ଼ଟା ବହୁତ ହି ଫାଙ୍କା ହେଇଯାଇଛି ବର୍ତ୍ତମାନ। ଦେଖିପାରୁଥିବେ ବହୁତ ହି ଫାଙ୍କା। ଆଗରୁ ଯେଉଁମାନେ ଆସିଛନ୍ତି ଜାଣିଥିବେ ଏ ରୋଡ଼ଟା ବହୁତ ହି ଗହଳି ରହିବାର, ବହୁତ ହି ଗହଳି ରହିବାର। ଆଉ ଏଠି ଚାଲିବା ପାଇଁ ବାଟ କରିଦେଇଛନ୍ତି, ସାଇଡ଼ରେ ଫୁଲ ବଗିଚା ସବୁ ରହିଛି। ଓକେ, ତ ଚାଲ ଆମେ ଆଗକୁ ଯିବା, ଦେଖିବା। ଆଉ ତ ସେଇଟା ହେଉଛି 1 ନମ୍ବର ଗେଟ୍, ଏଇଟା ହେଉଛି ଗେଟ୍ ନମ୍ବର 2, ଯେଉଁଠୁ କି ବସ୍ ଏକ୍ଜିଟ୍ ହୁଏ ଖାଲି। ଆଉ ଭଲ ଏରୋପ୍ଲେନ୍ ଗୁଡ଼ା ଆସିଲା। ଆଉ ହଁ, ତ ଭାଇ ଏଇଟା ହେଇଗଲା ଗେଟ୍ ନମ୍ବର 2, ଯେଉଁଟାକି ଲେଖା ହେଇଛି ସେଇଠି ପ୍ରସ୍ଥାନ, ଏଠୁ ଗାଡ଼ି ଗୁଡ଼ା ଏକ୍ଜିଟ୍ ହେବ। ଆଉ BSABT means Baba Saheb Ambedkar bus terminal. ଏଠି ଏକ୍ଜିଟ୍ ଲେଖା ହେଇଛି, ଏଠୁ ବସ୍ ଗୁଡ଼ା ସବୁ ବାହାରିବେ। ଯେମିତି ଆପଣ ଦେଖିପାରୁଥିବେ ସାମ୍ନାରେ ଗୋଟେ ବସ୍ ଆସୁଛି, ଯିଏକି ଏକ୍ଜିଟ୍ ହେଉଛି ବର୍ତ୍ତମାନ। ଆଉ ଏଠୁ ବି ଲୋକମାନେ ଭିତରକୁ ଯାଇପାରିବେ ନାହିଁ। ଏଠି ଲେଖା ବି ହେଇଛି no entry for passenger, exit only for bus, no vehicle, ମାନେ ଭେହିକଲ୍ ବି କିଛି ଭିତରକୁ ଏଣ୍ଟ୍ରି ହେବନି। ଆଉ ଏଠି ବି ପୋଲିସ ଭାଇମାନେ ସବୁ ଅଛନ୍ତି ଆପଣଙ୍କୁ ହେଲ୍ପ କରିବା ପାଇଁ। ଆଉ ଏଠୁ ଗୋଟେ ଭୁବନେଶ୍ୱର ଲୋଗୋ ବଢ଼ିଆ ଦେଖାଯାଉଛି। ହଁ, ତ ଭାଇ ଏବେ ବର୍ତ୍ତମାନ ସମୟ ଗେଟ୍ ନମ୍ବର 3 ଦେଖିବାକୁ, ଯେଉଁଟାକି ଟାଟା ମୋଟର ସାଇଡ଼୍ରେ ହିଁ ଅଛି। ଏ ସାଇଡ଼୍ରେ ହିଁ ଆପଣଙ୍କୁ ଥାର୍ଡ଼ ନମ୍ବର ଗେଟ୍ ମିଳିଯିବ, ଯେଉଁଠୁ କି ଆପଣମାନେ ଯାତ୍ରୀମାନେ ଯେଉଁମାନେ ଅଛନ୍ତି ସବୁ ଯାଇପାରିବେ।
ତ ଭାଇ ସେଠି ରହିଗଲା 1 ଆଉ 2 ନମ୍ବର ଗେଟ୍। ସେଠୁ ଆମେ ଟାଟା ମୋଟର୍ସ ବାଟେ ହେଇକି ଠିକ୍ ତା ପଡ଼ିଶାରେ ଅଛି ଆମର ଯାତ୍ରୀମାନେ ଯିବା ପାଇଁ ମେନ୍ ଟର୍ମିନାଲଟା। ଆଉ ଏଠି ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଯେଉଁଟାକି ଆପଣ ଦେଖିପାରୁଥିବେ। ଆଉ ଏଠୁ ସବୁ ଅଟୋ, ଟୁ ହ୍ୱିଲର୍ସ ଆଉ ଆମ ଯାତ୍ରୀମାନେ ସବୁ ଏ ଭିତରକୁ ଯାଇପାରିବେ। ଏ ଟର୍ମିନାଲ ଭିତରକୁ ଏଣ୍ଟ୍ରି କରିଦେଇଛେ। ସେଇପଟେ ଅଟୋ ଗୁଡ଼ା ବି ସବୁ ଯିବା ଆସିବା କରୁଛି। ଆଉ ଏଇଠି ଆପଣଙ୍କୁ ଚାଲିକି ଯିବା ପାଇଁ ମିଳିଯିବ, ତ ଏଇଠି ଆପଣ ଆରାମସେ ଚାଲି ଚାଲି ଯାଇପାରିବେ। ଆଉ ସେଇପଟେ ବର୍ତ୍ତମାନ ମୁଁ ବାଇକ୍ ରଖିଦେଇଛି, କିନ୍ତୁ ଏଠି ବି ବାଇକ୍ ରଖିବା ପାଇଁ ରାସ୍ତା ଅଛି ଏଇଟା, ବଟ୍ ଏବେ ବର୍ତ୍ତମାନ ଚାଲିନି। ତ ମେ ବି ଆପଣ ଯଦି ଆଗକୁ ଆସିବେ ତ ଏ ଭିତରେ ବାଇକ୍ ରଖିପାରିବେ, ପାର୍କିଂ କରିପାରିବେ। ମୁଁ ବର୍ତ୍ତମାନ ସେଇପଟେ ବାଇକ୍ ରଖିଦେଇଛି। ଆଉ ଇଏ ହେଇଗଲା ମେନ୍ ଟର୍ମିନାଲ, ଯେଉଁଟାକି ଏୟାରପୋର୍ଟକୁ ଗଲା ଭଳିଆ ଲାଗିବ ଆପଣଙ୍କୁ। ଏନିୱେ ଆମେ ଭିତରେ ଯାଇ ଦେଖିବା। ଆଉ ତ welcome to Baba Saheb Bhimrao Ambedkar bus terminal Bhubaneswar, ଯାହାକି ନୂଆରେ ବର୍ତ୍ତମାନ ହେଇଛି। ଆଉ ମୁଁ ଆପଣଙ୍କୁ ଏଇ ବସ୍ ଟର୍ମିନାଲର ଗୋଟେ ଛୋଟିଆ ଟୁର୍ ଦେଇଦେଉଛି। ତ ବର୍ତ୍ତମାନ ବସ୍ ଟର୍ମିନାଲଟା କିଛି ଏମିତି ଅଛି। ଆଉ ଆପଣଙ୍କୁ ଏଠି ଏୟାରପୋର୍ଟ ଟାଇପ୍ ଟିକେ ଫିଲ୍ ହେବ। ଏଠି ଗାଡ଼ି ଫାଡ଼ି ଆସିକି ଆପଣଙ୍କୁ ଛାଡ଼ିବେ, ଆପଣ ଭିତରକୁ ଯିବେ। ହେଲା ଭାଇ ଅଟୋମେଟିକ୍ ଡୋର୍, ଯେଉଁଠୁ କି ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରୁ କରୁ ଏଠି ଆଉ ଏଠି ବ୍ୟାଗ୍ ଲଗେଜ ଚେକିଂ ମସିନ୍ ଅଛି, ଯେଉଁଠିକି ଆପଣମାନେ ନିଜ ଲଗେଜକୁ ଚେକ୍ କରିପାରିବେ। ଆଉ ଏଠି ଗୋଟେ ସହାୟତା କେନ୍ଦ୍ର ଅଛି, ଯେଉଁଠିକି ଆପଣଙ୍କୁ ଇନଫର୍ମେସନ୍ ପାଇଯିବେ କିଛି। ଏଠୁ ଆଗକୁ ଆସିଲେ ଆପଣଙ୍କୁ ଏଠି ସିଟିଂ ଏରିଆ ମିଳିଯିବ, ଯେଉଁଠିକି ଆପଣ ଶାନ୍ତିରେ ବସିପାରିବେ। ଥଣ୍ଡା ତ ଅଛି, ଏଠି ଆପଣଙ୍କୁ ସିଟିଂ ଏରିଆ ମିଳିବ, ବସିପାରିବେ। ଏଠି ବସ୍ର ଇନଫର୍ମେସନ୍ ସବୁ ଦିଆଯାଉଛି, ଯେଉଁଠିକି ଆପଣଙ୍କୁ ବସ୍ର ଇନଫର୍ମେସନ୍ ମିଳିଯିବ। ଟୋଟାଲି ରେଲୱେ ହଉ କି ଆମର ଏୟାରପୋର୍ଟ ଟାଇପ୍ର ଏଠି ମିଳିଯିବ। ଏଠୁ ତଳକୁ ଗଲେ ଆପଣଙ୍କୁ ବସ୍ ଧରିବା ପାଇଁ, ମାନେ ଯେଉଁ ଟର୍ମିନାଲକୁ ଯାଇପାରିବେ, ବସ୍ ଟର୍ମିନାଲକୁ ଯାଇପାରିବେ। ତା ପୂର୍ବରୁ ଆମେ ଏଇପଟେ ଦେଖିଦେବା ବସ୍ ଟର୍ମିନାଲଟା କେମିତି ଅଛି। ଏଠି ସବୁ ଜାଗାରେ ସାଇନ୍ ବୋର୍ଡ଼ ଅଛି, ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଏଠି ଆଉ ଗୋଟେ LCD ଲାଗିଛି, ଯେଉଁଠିକି ଆପଣ ଦେଖିପାରିବେ। ସୋ ବର୍ତ୍ତମାନ ଭାଇ ଏଠି ଆପଣ ବସିପାରିବେ, ଆଉ ଏଠୁ ବସିକି ଆପଣ ଦେଖିପାରିବେ ବସ୍ର ମୁଭମେଣ୍ଟ ସବୁ। ଏଇଟା ଟିକେ ଡାଉନ୍ ଅଛି, ଆଉ ଏଠି ସବୁ ବସ୍ ଷ୍ଟାଣ୍ଡ ପୁରା ହେଇଯାଇଛି। ପ୍ରତି ଜାଗାରେ ଏଠି ଆମର ବସ୍ ରହୁଛି। ତ ଏଠୁ ଆପଣ ଆପଣଙ୍କ ବସ୍ ଟାଇମ୍ ହେଲେ ସେଠି ଯେଉଁ ମୁଁ ଏସ୍କାଲେଟର ଦେଖେଇଲି ସେପଟେ ହେଇକି ତଳକୁ ଯାଇକି ବସ୍ ଧରିପାରିବେ। ଏନିୱେ ତ ଚାଲନ୍ତୁ ତଳକୁ ଯିବା ପୂର୍ବରୁ ଏଠି ଉପରେ ଆହୁରି ଅଛି ଫୁଡ଼୍ କୋର୍ଟ ଅଛି, ଦେଖିବା ବର୍ତ୍ତମାନ ସେଠି କ'ଣ କ'ଣ ସବୁ ମିଳୁଛି। ତ ସେଇପଟେ ଏସ୍କାଲେଟର ଅଛି, ଆଉ ଆପଣ ଏଇପଟେ ଯଦି ଟ୍ରଲି ବ୍ୟାଗ୍ କିଛି ରଖିଛନ୍ତି ତ ଏଇପଟେ ଆପଣ ସ୍ଲୋପ୍ରେ ବି ତଳକୁ ଯାଇପାରିବେ। ଆଉ ଏଠୁ ସିଧା ଗଲେ ଆମର ସେ ସେକ୍ସନରେ ଫୁଡ଼୍ କୋର୍ଟ ସବୁ ପଡ଼ିଯିବ, ଆମେ ସେଠୁ ଫୁଡ଼୍ କୋର୍ଟ ଦେଖିବା। ଆଉ ଏଇପଟେ ଔଷଧାଳୟ ମାନେ ଫାର୍ମାସି ବି ଗୋଟେ ଅଛି, ଛୋଟିଆ ଫାର୍ମାସି ଆମରିର ଅଛି।
ଏଠି ସାମ୍ନାରେ ମୋର ଗୋଟେ ସଂଗ୍ରହାଳୟ ଅଛି, ମାନେ ମ୍ୟୁଜିୟମ୍ ଅଛି, ତ ସେଇଟା ଟିକେ ବୁଲି ଦେଇକି ଆସିବା। ସୋ ବେସିକାଲି ଭିତରେ ମ୍ୟୁଜିୟମଟା ଅଛି, ଆପଣ ଆମ୍ବେଦକରଙ୍କ ବିଷୟରେ କିଛି ଜାଣିପାରିବେ। ମୋର ଏତେ ଆଇଡ଼ିଆ ନାହିଁ, ତ ଆପଣ ଆସିକି ନିଶ୍ଚୟ ଟିକେ ଟାଇମ୍ ଗୋଟେ ସ୍ପେଣ୍ଡ କରିପାରିବେ। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଛି ଫୁଡ଼୍ କୋର୍ଟ, ସାମ୍ନାରେ ଅଛି ଫୁଡ଼୍ କୋର୍ଟ। ତ ଏଠି ସବୁ ଦେଖିପାରୁଥିବେ ଏସି ଡକ୍ ଗୁଡ଼ା ସବୁ ଲାଗିଛି ଚାରିଆଡ଼େ, ସେଣ୍ଟ୍ରାଲ ଏସିର
ସମସ୍ତ ବସ୍ ଡ୍ରାଇଭରମାନଙ୍କୁ ଅନୁରୋଧ, ଯେଉଁ ବସ୍ ଗୁଡ଼ିକ ଯାତ୍ରୀମାନଙ୍କୁ ଓହ୍ଲାଇବା ନିମନ୍ତେ ଆସିଛନ୍ତି, ସେମାନେ ବସ୍ ରହଣୀ ସ୍ଥଳ 49 ଏବଂ 85ରେ ଅପେକ୍ଷା କରନ୍ତୁ।
ଆନାଉନ୍ସମେଣ୍ଟ ବି ଚାଲୁଛି।
ଧନ୍ୟବାଦ।
ତ ଏଠି ସାମ୍ନାରେ ଅଛି ମିଶନ ଶକ୍ତି କ୍ୟାଫେ, ଜାଣିଥିବେ ଏଠି ବି ଲୋକ ଭରପୁର ଅଛନ୍ତି। ତାର ଠିକ୍ ଅପୋଜିଟ୍ ଅଛି ଏଠି ଆହାର କେନ୍ଦ୍ର, ଯେଉଁଠିକି ଦୁଇ ଟାଇମ୍ ଆହାର ମିଳେ, ଖାଇବା ମିଳେ। ବର୍ତ୍ତମାନ ତ ବନ୍ଦ ଅଛି, 7ଟା ନା 8ଟାରେ ଷ୍ଟାର୍ଟ ହେଇଯାଉଛି। ତ ଟୋଟାଲ ଏ ଏରିଆଟା ଆହାର କେନ୍ଦ୍ର, ଏତେ ବଡ଼ ଏରିଆ ହେଇଛି। ଆଉ ଏଠି ଆପଣଙ୍କୁ ସିଟିଂ ବ୍ୟବସ୍ଥା ବି ହେଇଯାଇଛି, ଏଠି ବସିକି ଶାନ୍ତିରେ ଆହାର କେନ୍ଦ୍ରର ମଜା ଉଠାଇ ପାରିବେ। ସେଇ ଭିତର ପଟେ ଆସିକି ଏଠି ଆହାର ମାନେ ଭାତ ଡାଲମା ସର୍ଭ ହେଉଛି, ଆଉ ଏଠି ଆପଣ ଯେଉଁଠି ବି ବସିକି ଖାଇପାରିବେ। ତାର ଠିକ୍ ସାମ୍ନାରେ ଏଠି ହେଇଗଲା ଓର୍ମାସ୍, ଏଠି ହେଇଗଲା ମିଶନ ଶକ୍ତି କ୍ୟାଫେ, ମିଶନ ଶକ୍ତି କ୍ୟାଫେ। ଆଉ ଏଠି ହେଉଛି ମିଲେଟ୍ ମିଶନ ଶକ୍ତି, ମିଲେଟ୍ ଶକ୍ତି କ୍ୟାଫେ। ଆଉ ଏଠି ହେଇଗଲା ଉତ୍କଳ ଅରୋମା OTDCର ପଏଣ୍ଟ ଗୋଟେ।
ଚପଲ ସେ ଚପଲ ବି ପିନ୍ଧିବନି, ମୁଁ ଜାଣେ।
ଆଉ ଏଠି ଗୋଟେ ପିଲାମାନଙ୍କ ଖେଳିବା ପାଇଁ ଛୋଟିଆ ପ୍ଲେ ଜୋନ୍ ବି ଅଛି। ହଁ, ତ ଭାଇ, ଟୋଟାଲ ଏ ସେକ୍ସନଟା ହେଇଗଲା ଖାଇବା ପିଇବା ସେକ୍ସନ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସବୁ ତାଙ୍କର ଅନୁଷ୍ଠାନ ଅଛି ସେ ସବୁ ଏଠି ଖୋଲା ହେଇଛି, ଯେମିତିକି ଉତ୍କଳ ଓର୍ମାସ୍, ତାପରେ ମିଶନ ଶକ୍ତି, ଆହାର କେନ୍ଦ୍ର। ତ ଏ ଦୁଇ ପଟେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ସବୁ ରହିଛି ସେ ସବୁ ଦେଖିବାକୁ ମିଳିବ। ଆଉ ଏଠି ପ୍ଲେ ଜୋନ୍ ଗୋଟେ ମିଳିବ। ଏଠି ଆପଣ ଆଗକୁ ଯାଇକି ଲିଫ୍ଟରେ ତଳକୁ ଯାଇପାରିବେ ୟା ଫିର୍ ପାହାଚ ବି ନେଇପାରିବେ। ତ ଆମେ ତ ଏସ୍କାଲେଟରରେ ଯିବା, ସେଥିପାଇଁ ମୁଁ ଆପଣଙ୍କୁ ଏସ୍କାଲେଟରର ଟୁର୍ ବି ଗୋଟେ ଦେଇଦେଉଛି। ସୋ ଟୋଟାଲ ରହିଗଲା, ଆପଣ ଯଦି ବସଷ୍ଟାଣ୍ଡ ଆସିବାକୁ ଚାହୁଁଛନ୍ତି ତ ଏଇ ବାଟେ ହିଁ ଆସିପାରିବେ, ଯାତ୍ରୀମାନେ ସବୁ ଏଇ ପଟେ ହିଁ ଆସିପାରିବେ, ତା ଛଡ଼ା ଅନ୍ୟ କେଉଁ ବାଟ ନାହିଁ। ଓକେ, ଏନିୱେ ଆମେ ଯିବା ବର୍ତ୍ତମାନ ତଳକୁ, ଟର୍ମିନାଲଟା ଦେଖିଦେବା ବୁଲିକି।
ଟ୍ରେନ୍ ନମ୍ବର 22।
ଟୋଟାଲ ଏୟାରପୋର୍ଟରେ ଗଲା ଭଳିଆ ଫିଲ୍ ହେଉଛି ପୁରା ଟୋଟାଲ ଏୟାରପୋର୍ଟ।
27, 28, 29, 30 ଏବଂ 31ରେ ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ଯାଜପୁର ଟାଉନ୍
ସୋ ତଳେ ବି ଆପଣଙ୍କୁ ଏଠି ସବୁ ମିଳିଯିବ LCD ଦେଖିବା ପାଇଁ। ହଁ, ତ ଏପଟେ କ'ଣ ରହିଛି ଦେଖିବା। ଏଠି ଡ୍ରିଙ୍କିଂ ୱାଟରର ସୁବିଧା ଅଛି, ପାଣି ପିଇପାରିବେ। ଆଉ ରହିଲା ଏଠି ରହିଲା ଓଡ଼ିଶା, ଆଚ୍ଛା, OSRTCର କାଉଣ୍ଟର, ଯେଉଁଠିକି ଆପଣ ଟିକେଟ୍ କରିପାରିବେ ଆଉ ଇନକ୍ୱାରି କରିପାରିବେ।
NGP Talcher, Dhenkanal, Bargarh via Cuttack ଯିବା ପାଇଁ ଚାହୁଁଛନ୍ତି।
ତଳେ ମଧ୍ୟ ଆପଣଙ୍କୁ ବସିବା ପାଇଁ ସବୁ ସୁବିଧା ରହିଛି।
ଯାତ୍ରୀମାନେ କୋରାପୁଟ
ଏଠି କ୍ଲକ୍ ରୁମ୍, ଯେଉଁମାନେ ଜିନିଷ ନିଜର ଟିକେ ରଖିକି ବୁଲାବୁଲି କି କୁଆଡ଼େ କରିବାକୁ ଯାଆନ୍ତି, ଏଠି ଆପଣ କ୍ଲକ୍ ରୁମ୍ରେ ଜିନିଷ ରଖିକି ଯାଇପାରିବେ। ଆଉ ଏଠି ଟାଇମ୍ ଟୁ ଟାଇମ୍ ଆନାଉନ୍ସମେଣ୍ଟ ବି ହେଉଛି, ତ ଆପଣଙ୍କୁ ସୁବିଧା ହେବ, ଆପଣଙ୍କ ବସ୍ ଆସିଲା କି ନାହିଁ ଜାଣିପାରିବେ।
ଯେଉଁ ଯାତ୍ରୀମାନେ ରାଉରକେଲା।
ସୋ ବର୍ତ୍ତମାନ ଆମେ ପଳେଇ ଆସିଲେ ଯେଉଁ ବସ୍ ଷ୍ଟାଣ୍ଡଟା ଯେଉଁଠିକି, ତାର ବି ୱାକିଂ ସ୍ପେସ୍। ଏଇଟା ହେଇଗଲା ୱାକିଂ ସ୍ପେସ୍, ଏଠି ଆପଣମାନେ ୱାକ୍ କରିପାରିବେ। ଆଉ ସାମ୍ନାରେ ସବୁ ବସ୍ ଗୁଡ଼ା ରହିଛି।
ଆଉ ଏଠି ସବୁ ସାଇନବୋର୍ଡ଼ ଅଛି, ଯେଉଁଠିକି ଆପଣ ବସ୍ ନମ୍ବର ଦେଖିପାରିବେ, କେଉଁଠିକି କ'ଣ ଯାଉଛି ସେ ସବୁ ଦେଖିପାରିବେ। ଏନିୱେ, ଏଇଟାକୁ ତ ଦେଖିବାକୁ ଗଲେ ମୋତେ ବି ଆଇଡ଼ିଆ ନାହିଁ ବର୍ତ୍ତମାନ କେମିତି କ'ଣ ଦେଖାଯାଏ, ସେଇଟା ଧୀରେ ଧୀରେ ଆଇଡ଼ିଆ ହେବ। ସୋ ବର୍ତ୍ତମାନ ବସଷ୍ଟାଣ୍ଡଟା ଦେଖନ୍ତୁ କେତେ ଫାଙ୍କା ପୁରା ହେଇଯାଇଛି। ସେଇପଟେ ବସ୍ ଆସିଲା, ଏଠି ବସଷ୍ଟାଣ୍ଡରେ ରହିଲା, ଏଠି ବସଷ୍ଟାଣ୍ଡରେ ରହିଲା, ଦେନ୍ ଏଠୁ ଏକ୍ଜିଟ୍ ହେଇକି ଗଲା ସିଏ। ଆଉ ଟୋଟାଲି ଦେଖନ୍ତୁ, ଆମେ ସେଇ ପାର୍ଟଟା ବୁଲିକି ଆସିଥିଲେ, ତା ଉପରକୁ ମଧ୍ୟ ଆହୁରି ହେଉଛି ସବୁ ଦୋକାନ ବଜାର, ବଟ୍ ସେଇଟା ବର୍ତ୍ତମାନ ଯାଏଁ ଖୋଲା ଯାଇନି। ଆଉ ଏ ସାମ୍ନାରେ ସେ ଭିତରେ ବି ସବୁ ଦୋକାନ ବଜାର ସବୁ ଖୋଲିବ, ବଟ୍ ଏସବୁ କିଛି ଖୋଲିନି ବର୍ତ୍ତମାନ ଯାଏଁ, ଆଗକୁ ଆଗକୁ ସବୁ ଖୋଲିବ। ଆଉ ଗୋଟେ ରହିଲା, ଏଠି ସବୁ ବସ୍ ଗୁଡ଼ାର ବସ୍ ଷ୍ଟାଣ୍ଡର ନମ୍ବରିଂ ସବୁ ହେଇଯାଇଛି, 30 ନମ୍ବର, 31 ନମ୍ବର, ତ ଆପଣ ସେ ନମ୍ବରକୁ ଦେଖିକି ଯାଇପାରିବେ। ଏଇପଟେ ସବୁ ଯେଉଁ ଅଛି କେବିନ୍ ଗୁଡ଼ା, ଏସବୁ ଦୋକାନ ବଜାର ହେବ, ବଟ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଧୀରେ ଧୀରେ ଷ୍ଟାର୍ଟ ହେବ। ତ ଟୋଟାଲ ଏ ଜାଗାଟା ହେଲା ମୋ ବସ୍ ଖାଲି ରହିବ ଏଠି, ଆଉ ପ୍ରାଇଭେଟ୍ ବସ୍ କିଛି ରହିବନି। ଆଉ ଯେତିକି ପ୍ରାଇଭେଟ୍ ବସ୍ ସବୁ ଏଇ ସାଇଡ଼୍ରେ ରହେ, ଏଇ ଏରିଆରେ ପ୍ରାଇଭେଟ୍ ବସ୍ ସବୁ ରହିବ, ଆଉ ଏଇପଟେ ସବୁ ମୋ ବସ୍ ରହିବ। ତ କେତେ ଫାଙ୍କା ଲାଗୁଛି ଏରିଆଟା। ଆଉ ଏଇପଟେ ସବୁ ବସ୍ ଗୁଡ଼ା ଏକ୍ଜିଟ୍ ହୁଏ, ସେଇପଟୁ ଏଣ୍ଟ୍ରି ହେଇକି ଆସେ। ଏ ଦେଖନ୍ତୁ, ଏଇ ବସ୍ଟା ବି ଯାଉଛି, ଏକ୍ଜିଟ୍ ହେବ ଏଇପଟୁ। ହଁ, ତ ଭାଇ, ଏତିକି ଥିଲା ଏଇ ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା, ମୁଁ ପ୍ରାୟ ସବୁ କଭର୍ କରିଦେଇଛି ବୋଧେ। ଆଉ ଯାହା ରହିଲା, ଆପଣମାନେ ଏଠି ସବୁ ସହାୟତା କେନ୍ଦ୍ର ଅଛି, ସେଇଠି ପଚାରିକି ବୁଝିପାରିବେ। ଆଉ ବସ୍ର ଟାଇମିଂ ତ ରହିଲା, ଯିଏ ଯେଉଁ ବସ୍ ଟାଇମିଂ ଯେମିତି ଥିବ ସେଇଟା ସେମିତି ଜାଗାରେ ଲାଗିବ, କେଉଁ ବସ୍ କେଉଁଠି ଲାଗିବ ସେଇଟାର ବି ଆଇଡ଼ିଆ ଆପଣଙ୍କୁ ନେବାକୁ ପଡ଼ିବ ଧୀରେ ଧୀରେ। ଆଉ ଏ ଗୋଟେ ଥଣ୍ଡା ପବନ ଖାଇକି, ହଉ, ଥଣ୍ଡା ପବନ ବାହାରୁଛି ପୁରା, ପବନ ଟିକେ ଖାଇକି ଯିବା। ଆଉ ସୋ ଏଠି ସବୁ ସିଟିଂ ଆରେଞ୍ଜମେଣ୍ଟ ଅଛି, ଏଠି ଶାନ୍ତିରେ ବସିବେ, ଭିତରଟା ବି ବହୁତ ଚିଲ୍ ଅଛି। ଆଉ ଏପଟେ ସବୁ ଦୋକାନ ବଜାର ହେବାର ଅଛି ଆଗକୁ, ତ ଖାଇବା ପିଇବାର ବି କିଛି ଅସୁବିଧା ହେବନି ଆଗକୁ। ସେଇପଟେ ବି ଭାଇରେ ପୁରା ଚିଲ୍ କରିକି ରଖିଛନ୍ତି, ଭିତରଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି, ମଜା ଆସୁଛି। ପୁରା ସେଣ୍ଟ୍ରାଲ ଏସି ଅଛି, ଥଣ୍ଡା ପୁରା ଚିଲ୍ କରିକି ରଖିଛନ୍ତି। ଆଉ ଏଠି ଆପଣ ଆସିକି ଶାନ୍ତିରେ ବସିକି ଶୋଇ ପଡ଼ିବେ ଗୋଟେ ଓଳି ପୁରା, କୁଆଡ଼େ କିଛି କାହା ଘରକୁ ଯିବା ଦରକାର ନାହିଁ, ଏଠି ଆସିବେ ଶାନ୍ତିରେ ଶୋଇଯିବେ। ଖାଇବା ପିଇବା ଖାଇଦେଇକି, ଆହାର କେନ୍ଦ୍ର ତ ଅଛି, 5 ଟଙ୍କାରେ ଖାଇଦେବେ। ଏଠି ଗୋଟେ ଚେୟାରଟେ ଧରିବେ, ସେଣ୍ଟ୍ରାଲ ଏସି ତ ଅଛି, ଆଉ ଶାନ୍ତିରେ ଶୋଇଯିବେ। ଆଉ ଆଚ୍ଛା, ଲିଫ୍ଟର ବି ସୁବିଧା ଅଛି, ଲିଫ୍ଟରେ ବି ଆପଣ ଉପର ତଳ ହେଇପାରିବେ, ୟା ଫିର ଖସଡ଼ାରେ ଉପର ତଳ ଯାଇପାରିବେ। ଆଉ ଏମିତି ସବୁ ଟ୍ରଲି ବି ଅଛି, ଆପଣ ସେ ଟ୍ରଲି ନେଇକି ନିଜ ଜିନିଷ ରଖିକି ଆସିପାରିବେ। ହଁ, ତ ଆଜ୍ଞା, ଇଏ ଥିଲା ଗୋଟିଏ ଛୋଟିଆ ବସ୍ ଟୁର୍, ବସ୍ ଷ୍ଟାଣ୍ଡର ଟୁର୍, ଯେଉଁଟାକି ହେଲା ବି ଭୀମରାଓ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ଗୋଟେ ଛୋଟିଆ ଟୁର୍ ଆପଣ ସମସ୍ତଙ୍କୁ ମୁଁ ଦେଇଦେଇଛି। ଆଶା କରୁଛି ଆପଣଙ୍କୁ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଆପଣଙ୍କୁ ଯଦି ବସ୍ ଷ୍ଟାଣ୍ଡକୁ ଆସନ୍ତି ତ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ରହିବ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସମସ୍ତଙ୍କ ସହ ସେୟାର, ସମସ୍ତଙ୍କୁ ନିଶ୍ଚୟ ସେୟାର କରିବେ, କାହିଁକିନା ସମସ୍ତଙ୍କୁ ଏଇଟା ନିହାତି ଦରକାର। ଏ ଜାଗାଟା ଟୋଟାଲି ଡିଫରେଣ୍ଟ ଅଛି ଏଣ୍ଟ୍ରି ଏକ୍ଜିଟ୍, ତ ଆପଣଙ୍କୁ ଆର ଇନଫର୍ମେସନ୍ ଟିକେ ଜାଣିବା ଦରକାର। ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ତ ସର୍ବଶେଷରେ ଆପଣଙ୍କୁ ଗୋଟେ ଛୋଟିଆ ବାହାରର ଟୁର୍ଟା ଆଉ ଥରେ ଦେଖାଇ ଦେଉଛି। ଏଠି ନାଁ ଲେଖାଯାଇଛି, ଏଠି ଆପଣ ଏଣ୍ଟ୍ରି ଏକ୍ଜିଟ୍। ଏଠି ଛୋଟିଆ ଛୋଟିଆ ଫୁଲ ଗାର୍ଡ଼େନ୍ ସବୁ କରୁଛନ୍ତି, ଯେଉଁଟାକି ଭଲ ଲାଗିବ। ଆଉ ଏମିତି ଛୋଟିଆ ଛୋଟିଆ ମୂର୍ତ୍ତି ଲାଗିଛି, ଯେଉଁଟାକି ସେଲ୍ଫି ପଏଣ୍ଟ ଆପଣ ନେଇପାରିବେ ଏଠି। ତ ସବୁ ଶେଷରେ କହୁଛି କି ଏ ଯେଉଁ ନୂଆ ଟର୍ମିନାଲଟା ବନେଇଛନ୍ତି, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ବନା ହେଇଛି, ଗୋଟେ ଇଣ୍ଟରନ୍ୟାସନାଲ୍ କ୍ଲାସ୍ର ବନା ହେଇଛି। କିନ୍ତୁ ରହିଲା କି ଏଠି ଏଟାର ମେଣ୍ଟେନାନ୍ସ କେତେ ବର୍ଷ ହେଇପାରୁଛି, କେତେ ମାସ ଯାଇପାରୁଛି, ସେଇଟା ରହିଲା ମେନ୍ କଥା। ବର୍ତ୍ତମାନ ତ ପ୍ରତି ଜାଗାରେ ଷ୍ଟାଫ୍ ରହିଛନ୍ତି, ଆପଣଙ୍କୁ ଗାଇଡ଼ କରିଦେଉଛନ୍ତି କି ସଫାସୁଫି ହେଇଯାଉଛି, କିନ୍ତୁ ଆଗକୁ ଯାଇକି ଏଇଟା କ'ଣ ହେବ ସେଇଟା କେହି କିଛି କହିପାରିବନି। ଷ୍ଟାଫ୍ଙ୍କଠୁ ବେଶୀ ଆମ ଲୋକମାନଙ୍କର ରୋଲଟା ବହୁତ ରହିବ ଏଠି ଏ ଜାଗାକୁ ସଫାସୁଫି ରଖିବାକୁ। ବହୁତ ଜାଗାରେ ଦେଖିଲି ଛେପ ପଡ଼ିଗଲାଣି, ପାନ ଛେପ ପଡ଼ିଲାଣି। ତ ଗୁଟକା ଯଦି ଭିତରକୁ ଏଲାଉ ନ କରାଯାଏ, ସେଇଟା ଗୋଟେ ଭଲ ପଏଣ୍ଟ ହେବ। ଭିତରକୁ ଯଦି ଗୁଟକା ନ ଏଲାଉ କରନ୍ତି, ସେଇଟା ଗୋଟେ ଭଲ ପଏଣ୍ଟ ରହିବ ଏ ଜାଗାକୁ ସଫାସୁଫି କରି ରଖିବା ପାଇଁ। ବାକି ରହିଲା, ଭଲ ଜାଗାଟା ହେଇଛି। ଆପଣ ବର୍ତ୍ତମାନ ତ ଲୋକ ଏଠି ବସ୍ରେ ଯିବା ପାଇଁ କମ୍ ଆସୁଛନ୍ତି, ବୁଲିବା ପାଇଁ ବହୁତ ଆସୁଛନ୍ତି। ତ ପ୍ରାୟ ଏଠି ବର୍ତ୍ତମାନକୁ ବୁଲିବା ପାଇଁ ହିଁ ବହୁତ ଲୋକ ଆସୁଛନ୍ତି। ଯେମିତି କହିଲି, ଜାଗାଟା ଯଦି ମେଣ୍ଟେନ୍ ରହୁଛି ବଢ଼ିଆ ରହିବ, ଯଦି ମେଣ୍ଟେନ୍ ନ ରହୁଛି ଆଡ଼ୁ କଦର୍ଯ୍ୟ କୋଡ଼ା ହେବନି। ଟିକେ ରିକ୍ୱେଷ୍ଟ କି ଯଦି ଜାଗାକୁ ଆସୁଛନ୍ତି, ନିଜ ଜାଗା ବୋଲି ଭାବିକି ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ପ୍ରତି ଜାଗାରେ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ୟୁଜ୍ କରନ୍ତୁ। ଆଉ ଯେଉଁ ଛେପ ଖଙ୍କାର ସେସବୁ ପକାଇବା ବନ୍ଦ କରନ୍ତୁ।